ଜିଲ୍ଲା ଶିକ୍ଷା ବ୍ୟବସ୍ଥାର ଅବ୍ୟବସ୍ଥାରେ ପରିଣତ। ଲାଞ୍ଚ ନେଇ ଖୋଦ ଡିଓ ଭିଜିଲାନ୍ସ ଦ୍ୱାରା ଧରାପଡ଼ିଲେ ଜେଲ୍ରେ। ଘଟଣା ନଲିଭୁଣୁ ପୁନର୍ବାର ଆଉ ଏକ ଘଟଣା କେନ୍ଦ୍ରାପଡ଼ା ଜିଲ୍ଲାରେ ଚହଳ ପଡ଼ିଛି। ରାଜକନିକା ବ୍ଲକର ଶିକ୍ଷା ବ୍ୟବସ୍ଥାରେ ଅନିୟମିତତା ଦିନକୁ ଦିନ ଗୋଟେ ପରେ ଗୋଟେ ପଦାକୁ ଆସୁଛି। ସେହିଭଳି ଘଟଣା ହେଉଛି ରାଉତ ବର୍ତ୍ତନୀ ସରକାରୀ ପ୍ରାଥମିକ ବିଦ୍ୟାଳୟରେ। କିଛିଦିନ ହେବ ଶିକ୍ଷୟିତ୍ରୀ ମାଙ୍କ ପାଇଁ ତାଙ୍କ ଝିଅ ଶିକ୍ଷାଦାନ କରିବା ସାଧାରଣରେ ଚର୍ଚ୍ଚାକୁ ଆସିଛି। ରାଉତ ବର୍ତ୍ତନୀ ଗାଁର ବାସିନ୍ଦା ତଥା ଏହି ବିଦ୍ୟାଳୟର ଶିକ୍ଷୟିତ୍ରୀ ଅହଲ୍ୟା ବିଶ୍ୱାଳ କିଛିଦିନ ହେବ ବିଦ୍ୟାଳୟକୁ ନଯାଇ ତାଙ୍କ ଝିଅ ସୀମାରେଖା ମହାନ୍ତି ନିୟମିତ ମାଙ୍କ ପାଇଁ ବିଦ୍ୟାଳୟକୁ ଯିବା ଗଣମାଧ୍ୟମମାନଙ୍କ ନଜରକୁ ଆସିଥିଲା। କିଏ କ'ଣ ପାଇଁ ଆସିଛ କହି ଫୋନ୍ରେ ନିଜ ମମି ଅହଲ୍ୟାଙ୍କୁ ଫୋନ୍ କରି "ମମି, ମିଡ଼ିଆବାଲା ଆସିଛନ୍ତି, ତୁ ଜଲ୍ଦି ଆସ" ବୋଲି କହୁଥିବା ଯାହା ଆମ କ୍ୟାମେରାରେ କଏଦ ହୋଇଛି। ବିଓ ସାର୍ ମୋତେ କହିଛନ୍ତି ପାଠ ପଢ଼ାଇବା ପାଇଁ। ଆମେ ଯେତେବେଳେ ବିଓ ଅଫିସରେ ପହଞ୍ଚି ବିଓଙ୍କୁ ପଚାରୁ, ସେ କୁହନ୍ତି ଏ ବିଷୟରେ ମୁଁ କିଛି ଜାଣିନାହିଁ, ସିଆର୍ସିସିଙ୍କୁ ପଚାରି କହିବି, ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
ପରିଚୟଟା।
ମୁଁ ବ୍ଲକ ଏଜୁକେସନ୍ ଅଫିସର, ରାଜକନିକା।
ସାର୍, ଏ ଯେଉଁ ରାଉତା ବର୍ତ୍ତମାନ ପ୍ରାଥମିକ ବିଦ୍ୟାଳୟ ଯେଉଁ ଅଛି, ସେଠି ଯିଏ ହେଡ଼ମାଷ୍ଟର ଅଛନ୍ତି ଅହଲ୍ୟା ବିଶ୍ୱାଳ, ଦୀର୍ଘ 6 ବର୍ଷ 6 ମାସ ହେଇଯିବ ହେବ ସେ ସ୍କୁଲ ଯାଆନ୍ତି ନାହିଁ। ତାଙ୍କ ଝିଅ ବର୍ତ୍ତମାନ ସ୍କୁଲରେ ପାଠ ପଢ଼ୁଛନ୍ତି। ଝିଅ ମଧ୍ୟ କହୁଛି, ବିଓ ସାର୍ଙ୍କର ପରାମର୍ଶ କ୍ରମେ ମୁଁ ଏଠି ସ୍କୁଲରେ ଆସି ପିଲାଙ୍କୁ ପାଠ ପଢ଼ାଉଛି।
ଦେଖନ୍ତୁ, ଇଏ ଖବର ମୋ ପାଖରେ ନାହିଁ। ମୁଁ ତ ମାଆକୁ ଚିହ୍ନିନି, ଝିଅକୁ କେମିତି ଚିହ୍ନିଲି? ମୁଁ ବର୍ତ୍ତମାନ ସିଆର୍ସିସିଙ୍କୁ ଫୋନ୍ କରିକି ପଚାରୁଛି। ଯଦି ଏକଥା ସତ୍ୟ ହେଇଥାଏ, ତାହେଲେ ସେ ଟିଚର ବିରୁଦ୍ଧରେ ଯାହା କାର୍ଯ୍ୟକ୍ରମ ନେବା କଥା ମୁଁ ନେବି। ମୁଁ ଜାଣିନି ସେ ଟିଚର।
ଏଠି ପ୍ରଶ୍ନ ଉଠେ, ନିଜ ଗାଁର ଝିଅ ହେଉ କି ବୋହୂ, ନିଜ ଗାଁରେ ଶିକ୍ଷାଦାନ କରିବା ଯୋଗୁଁ ଏଭଳି ଘଟଣା ଘଟୁଛି। ତେଣୁ ପ୍ରଶ୍ନ ଉଠୁଛି ବିଓ ଉପରେ, ସେ ଜାଣିଶୁଣି ଅଜଣା ଥିବା ଜଣାପଡ଼ୁଛି। ତେବେ କେବେ ଶିକ୍ଷା ଅଧିକାରୀ ନେବେ କାର୍ଯ୍ୟାନୁଷ୍ଠାନ, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।